ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମୂଳରୁ ତାର ଦାବି ରଖିଛି। ଆଜି ମହିଳା ମୋର୍ଚ୍ଚା ବି ସେ ଗୋଟିଏ କଥା ଦୋହରୁଛି, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଅନୈତିକ କାର୍ଯ୍ୟକଳାପ ଥିଲା, ସେଇଥିପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଇଏ ହତ୍ୟାକାରୀ ନବୀନ ସରକାର ଚେତାଇ ଦେବା ପାଇଁ ଆସିଛୁ। ଆଇନ ତା ବାଟରେ ଯାଉ ବୋଲି ବାରମ୍ବାର କହିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ କୋଉ ବାଟରେ ଯାଇଛି ଏ କଥା ମଧ୍ୟ ଆମେ ଦେଖିଛୁ। ଇତିଶ୍ରୀ, ବବିନା, ମାଧବୀଲତା ପରି କଥା କୁହନ୍ତୁ, ସବୁ ଜାଗାରେ ମନ୍ତ୍ରୀ ବିଧାୟକ ମାନଙ୍କର କଥା ଯୋଡ଼ି ହେଇଯାଇଛି। ଇଏ ଯୋଉ ଭଳିଆ ଭାବରେ ଦେହ ଜୀବରେ ଲଗେଇଛନ୍ତି ମହିଳା ମା ଭଉଣୀ ମାନଙ୍କୁ, ମା ଭଉଣୀଙ୍କର ଇଜ୍ଜତ ଦୃଷ୍ଟିକୋଣରୁ ନବୀନ ବାବୁ ତୁରନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀକି ଗିରଫ କରାଯାଉ।
ଏଠି ସରକାର ଧର୍ଷଣ କରୁଛି, ଏଠି ସରକାର ଲୋକଙ୍କୁ ହତ୍ୟା କରୁଛି, ପୋଡ଼ିକି ମାରୁଛି। ଯୋଉମାନେ ହତ୍ୟା କରି ତାଙ୍କ ସାଙ୍ଗରେ ମିଶିକି ସରକାର ଷଡ଼ଯନ୍ତ୍ର କରୁଛି ଆଉ ପୋଲିସ ଭାଇମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏଠି ଆମେ ଜନତାର କଣ୍ଠରୋଧ କରି
ଦେଖନ୍ତୁ, ଇଏ ସରକାର ମହିଳା ବିରୋଧୀ ସରକାର ହେଇଗଲାଣି। ମମିତା ମେହେରର କେସ୍ ଗୋଟେ ଅଲଗା ଅଛି। ଜଣେ ଶିକ୍ଷୟିତ୍ରୀ, ତାକୁ କାମ ପାଇଁ ଡାକି ନେଇ ତା ତଣ୍ଟି ଚିପି ମାରି ଖଣ୍ଡ ଖଣ୍ଡ କରି କାଟିବା, ଟାୟର ଦେଇ ଶବକୁ ପୋଡ଼ିବା, ଇଏ ଏକ ଅମାନୁଷିକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମନ୍ତ୍ରୀଙ୍କର ବହିଷ୍କାର ଆମେ ଦାବି କରୁଛୁ। ନବୀନ ବାବୁ କୁଳାଙ୍ଗାର ଦିବ୍ୟଶଙ୍କରକୁ ରଖିବା ପାଇଁ ମହିଳା ସୁରକ୍ଷାରେ ଗୋଟେ ପ୍ରଶ୍ନବାଚୀ କରିଛି। ଆଜି ଶିକ୍ଷା ବିଭାଗରେ 95% ଶିକ୍ଷୟିତ୍ରୀ କାମ କରୁଛନ୍ତି। ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷା ବିଭାଗରେ ସୁରକ୍ଷା ଦେବ କିଏ? ନବୀନ ବାବୁ ମୁହଁ ଖୋଲିବା ପାଇଁ ଆମେ କହୁଛୁ। ଓଡ଼ିଶାର ପୁରପଲ୍ଲୀରେ ଛୋଟ ଛୋଟ ଝିଅମାନେ ଆଜି ରିସେପସନିଷ୍ଟ କମ୍ପାନୀରେ କାମ କରୁଛନ୍ତି, ତାଙ୍କୁ ଏଭଳି ବର୍ବରୋଚିତ ହତ୍ୟା କରାଯିବ ଓଡ଼ିଶାରେ? ଓଡ଼ିଶାରେ କ'ଣ ତାଲିବାନ ଶାସନ ଚାଲିଛି? ଓଡ଼ିଶାରେ 21 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପରା ଦାୟିତ୍ୱରେ ଅଛନ୍ତି।